ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଯେଉଁ ଅଛି ଦ ଫୁଲିସ୍ ସନ୍ ଇନ୍ ଲ, ସେ ବିଷୟ ପୁରା କମ୍ପ୍ଲିଟ୍ ଯେଉଁ SG 1ଟା ଡିସ୍କସ୍ କରିବା। ପୁରା ଭଲସେ ଲାଷ୍ଟ ଯାଏଁ ଦେଖ, ଦେଖିଲା ପରେ ହିଁ ତୁମେ ବୁଝିପାରିବ, ନହେଲେ ପାଠ ବୁଝିପାରିବ ନାହିଁ, ବୁଝିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇ ଚ୍ୟାନେଲରେ ତୁମକୁ ପୁରାପୁରି ଫ୍ରିରେ ସବୁ ପାଠପଢ଼ା ପଢ଼ାଯିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଇଛି, ସେଠି ତୁମକୁ ଖାତା ମଧ୍ୟ ମିଳିଯିବ, ବୁଝିପାରିଲ? ସେଥିପାଇଁ ଏଠି ସବସ୍କ୍ରାଇବ୍ କରିଦିଅ, ସେଠି ଜଏନ୍ ହେଇଯାଅ। ତ ଚାଲ ଏବେ ପଢ଼ିବା ଦ ଫୁଲିସ୍ ସନ୍ ଇନ୍ ଲ। ମାନେ ଫୁଲିସ୍ ମାନେ କ'ଣ ପିଲାମାନେ, ମୋତେ କୁହ? ବୋକା। ମାନେ ବୋକା ସନ୍ ଇନ୍ ଲ ମାନେ କ'ଣ? ଯେଉଁ ଜ୍ୱାଇଁକୁ ଆମେ ସେଟାକୁ ଓଡ଼ିଆରେ କୁହନ୍ତି ସନ୍ ଇନ୍ ଲ। ବୁଝିପାରୁଛ କି ନାହିଁ ପିଲାମାନେ? ଦେଖ, ପଢ଼ିବା ଫାଷ୍ଟ SG 1ଟା ପଢ଼ିବା। ଦେଖ, a son in law after his marriage, ମାନେ ଗୋଟେ ଜ୍ୱାଇଁ ତା ବାହାଘର ପରେ, ବୁଝିପାରିଲ, was planning to visit his father in law's house for the first time. ମାନେ ଗୋଟେ ଜ୍ୱାଇଁ ଥିଲା, ଜ୍ୱାଇଁ ମାନେ ଫାଷ୍ଟ ଫାଷ୍ଟ ବାହା ହେଇଛି, ତୁମେ ଦେଖିଥିବ, ତୁମ ଆଖପାଖ ଘର ଲୋକ ତୁମେ ଦେଖିଥିବ କିମ୍ବା ଆଖପାଖ ଦେଖିଥିବ, ନୂଆ ନୂଆ ବାହା ହେଇଥିବ, ପୁରା ଅଲଗା ପ୍ରକାର ମାନେ ସମ୍ମାନ ଦିଆହେଉଥିବ କାହାକୁ? ଜ୍ୱାଇଁକୁ ପୁରା କେତେ ଖାତିର ଦିଆହେଉଥିବ, କ'ଣ ନା କ'ଣ ବାବା, ମାନେ ବହୁତ କିଛି। ତ ସେଇଭଳିଆ କଥା ହିଁ ଗପଟା ଆମେ ପଢ଼ିବା। ଯେ ଗୋଟେ କ'ଣ ଥିଲା, ଗୋଟେ ଜ୍ୱାଇଁ ଥିଲା। ସେ ଜ୍ୱାଇଁ କ'ଣ ଫାଷ୍ଟ ଟାଇମ୍ ପ୍ଲାନ୍ କଲା ଯେ ସେ ଯିବ କେଉଁଠିକି? ତା ଶ୍ୱଶୁର ଘର ଯିବ ବୋଲି, ବୁଝିପାରୁଛ ନାହିଁ? ସେ ପ୍ଲାନ୍ କରିକି ଗଲା ସେଠୁ କେଉଁଠିକି? ତାର ଯେଉଁ ଶ୍ୱଶୁର ଘରକୁ ପ୍ରଥମ ଥର ପାଇଁ ଗଲା, ବୁଝିପାରିଲ? A man from his village, ମାନେ ତାଙ୍କ ଗାଁର ଗୋଟେ ମଣିଷ, ଗେଭ୍ ହିମ୍ ଦ ଆଡ଼ଭାଇସ୍, ତାକୁ କ'ଣ ଉପଦେଶ ଦେଲା? ମାନେ ଦେଖିଥିବ, ଯେତେବେଳେ ଜ୍ୱାଇଁ ଯିବ ଫାଷ୍ଟ ଟାଇମ୍ କିମ୍ବା କୌଣସି ଧର ମନେ କରାଯାଉ ତୁମ ଭାଉଜ ତୁମର ଆଣିଛ, ଦେଖିବ ସେ ଯେତେବେଳେ ଆସିବ ସେତେବେଳେ ତାଙ୍କ ଘର ଲୋକ ନହେଲେ ତାଙ୍କ ଆଖପାଖ ପଡ଼ିଶା ଲୋକ ତାକୁ କିଛି ନା କିଛି ଶିଖଉଥିବେ, ତ ଭଲ ହଉ କିମ୍ବା ଖରାପ ହଉ, କିଛି ନା କିଛି କହୁଥିବେ। ତ ସେଇଭଳିଆ କଥା, ଏ ଜ୍ୱାଇଁ ପୁଅ ଯେତେବେଳେ ବାହାରିଛି ଯିବ ବୋଲି ତା କେଉଁଠିକି, ଶ୍ୱଶୁର ଘରକୁ, ତାଙ୍କ ଆଖପାଖ ପଡ଼ୋଶୀ ଗାଁ ଲୋକ ତାକୁ ଗୋଟେ ଉପଦେଶ ଦେଲା। କ'ଣ ଉପଦେଶ ଦେଲା ଦେଖ। Use big and high sounding words, ମାନେ ବ୍ୟବହାର କରିବ ବହୁତ ବଡ଼ ଆଉ ଉଚ୍ଚା କଥା କହିବ କେତେବେଳେ? In your father in law's house, ଯେତେବେଳେ ତୋର ଶ୍ୱଶୁର ଘରକୁ ଯିବୁ, ଶାଶୁ ଘରକୁ ଯିବୁ, ସେତେବେଳେ ତୁ ତୋତେ ସମ୍ମାନ ଲୋକ କରିବେ, ସେଇଥିପାଇଁ ଜୋରସେ କଥା ହେବୁ ଆଉ ଚିଲେଇ କଥା ହେବୁ। କିଏ କହିଲେ? ତା ପଡ଼ୋଶୀ ଲୋକ ତାକୁ ଶିଖିଲେ, ଯେତେବେଳେ ଜ୍ୱାଇଁ ପୁଅ ବାହାରିଛି ତା ଶ୍ୱଶୁର ଘରକୁ। Always sit on high place, ସବୁବେଳେ ଗୋଟେ ଉଚ୍ଚା ଜାଗାରେ ବସିବା ଚେଷ୍ଟା କରିବୁ, ମାନେ ତଳେ ବସିବୁନି। ମନେକର ଦେଉ ଜ୍ୱାଇଁ ପୁଅ ଯିବ ହେଉଛି ଘରକୁ, ତା ଶ୍ୱଶୁର ଘରକୁ, ସେ ତଳେ ବସିବ, ଭଲ କଥା ହେବ କି? ଭଲ କଥା ହେବନି। ତ ସେ ତାକୁ ସବୁବେଳେ ତଳେ ବସିବା ପାଇଁ, ତଳେ ନ ବସି ଉପରେ ବସିବା ପାଇଁ ଚେଷ୍ଟା କରିବୁ, ହେଲା। First say no to any food given to you. ପ୍ରଥମେ ତୁ ତୋତେ ଯାହା ବି ଖାଦ୍ୟ ଦିଆହେଉ, ତୋ ଶାଶୁ ଶ୍ୱଶୁର ଯାହା ବି ତୋ ଖାଇବା ଜିନିଷ ଦେବେ, ତୁ ପ୍ରଥମେ ମନା କରିଦେବୁ, ପରେ ପରେ ଆଣିପାରିବୁ। ଫାଷ୍ଟ ଟାଇମ୍ ଦେବାନ୍ତୁ ମନା କରିବୁ, କାହିଁକିନା ଏଇଟା ତ ମାନ ଇଜ୍ଜତ କଥା। ବୁଝିପାରୁଛ କି ନାହିଁ ପିଲାମାନେ? 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। Who are there in this part of the story? ମାନେ ଏ ଯେଉଁ ଗପର କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ପିଲାମାନେ କୁହ? ଗପରେ ଅଛନ୍ତି ଜ୍ୱାଇଁ ପୁଅ ଆଉ ଶାଶୁ ଶ୍ୱଶୁର, ବୁଝିପାରୁଛ କି ନାହିଁ? ଲେଖିବ, there are a son in law and his father in law and mother in law in this story. ବୁଝିପାରିଲ? ତାପରେ 2 ନମ୍ବର ଦେଖ। What was the son in law's plans? ମାନେ ଜ୍ୱାଇଁର ବା ଜ୍ୱାଇଁ ପୁଅର କ'ଣ ଚିନ୍ତାଧାରା ଥିଲା? ଲେଖିବ, the son in law's plan was, କ'ଣ ପ୍ଲାନ୍ ଥିଲା? Was to go to the house of his କେଉଁଠିକି? ଫାଦର ଇନ୍ ଲ, ତା ଶାଶୁ ଘରକୁ କିମ୍ବା ଶ୍ୱଶୁର ଘରକୁ ଯିବା ପାଇଁ ପ୍ଲାନ୍ କଲା। ବୁଝିପାରୁଛ ନାହିଁ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ। ମୋ କାମ ପାଠ ବୁଝେଇବି ତୁମକୁ, ତୁମ କାମ ପାଠ ବୁଝିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ମନେ କରି ସବସ୍କ୍ରାଇବ୍ କରିଦିଅ। 3 ନମ୍ବର ଦେଖ। Who advised him about some dos and don't at his son in law's house? କିଏ ତାକୁ ଉପଦେଶ ଦେଲା ଯେ ତୁ କ'ଣ କରିବୁ, କ'ଣ ନ କରିବୁ ଯାଇକି ଶ୍ୱଶୁର? କିଏ ଉପଦେଶ ଦେଲା ପିଲାମାନେ? ତାର ଗାଁ ଲୋକ ଗୋଟେ ଦେଲା। ଲେଖିବ, a village person of his advise him about some do's and don'ts at his law's House. ବୁଝିପାରିଲ? ମାନେ ଗୋଟେ ଗାଁ ପଡ଼ୋଶୀ ଲୋକ ତାକୁ ଉପଦେଶ ଦେଲା ଦେ କେଉଁଟା ଠିକ୍ କରିବୁ କି ନ କରିବୁ। ତାପରେ ଦେଖ, 4 ନମ୍ବର ଦେଇଛି, "Make a list of all the advice." ତାକୁ କ'ଣ ଉପଦେଶ ଦେଲା ଲିଷ୍ଟ କହ। କ'ଣ ଉପଦେଶ ଦେଲା? ଉପଦେଶ ଦେଲା, ତୁ କେବେ ତଳେ ବସିବୁନି। Always sit on high place. ସବୁବେଳେ ଉପରେ ବସିବୁ। ଆଉ କ'ଣ କରିବୁ? First say no to any food given to you. ତୋତେ ଯେଉଁଟା ପ୍ରଥମେ ଖାଇତେ ଦିଆହେବ, ତାକୁ ମନା କରିବୁ। ଆଉ କ'ଣ କଲା? ଆଉ ତାକୁ କହିଲା ଯେ use big and high sounding words in your father in-law's house. ସବୁ ଚିଲେଇକି ଜୋରସେ କଥା ହେବୁ ତୋ ଶ୍ୱଶୁର ଘରେ। ବୁଝିପାରିଲ କି ନାହିଁ ପିଲାମାନେ? ତ କାଲି ଆମେ ନେକ୍ସଟ କ୍ଲାସ୍ରେ SGB 2 ପଢ଼ିବା। ଯଦି ଏପର୍ଯ୍ୟନ୍ତ ପାଠ ତୁମକୁ ବୁଝା ପଡ଼ୁଛି, ମନେ କରି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି ପିଲାମାନେ, ଦେଖା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।